ମନ୍ତ୍ରୀଙ୍କ ଅଞ୍ଚଳରେ ଖଣି ଦୁର୍ନୀତି, ବେଧଡ଼କ ଚାଲିଛି ମୋରମ ଚାଲାଣ। ସବୁ ଜାଣି କାହିଁକି ଚୁପ୍ ପ୍ରଶାସନ? କାହାକୁ ସୁରକ୍ଷା ଦେଉଛି ପ୍ରଶାସନ? ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅଧୀନସ୍ଥ ପାରୁଲ ପାହାଡ଼ ନିକଟରୁ ଗତ କିଛି ମାସ ହେଲା ବେଧଡ଼କ ମୋରମ ଚୋରା ଚାଲାଣ ଚାଲିଥିବା ବେଳେ ପୋଲିସ ଚଢ଼ଉ କରି ପାଞ୍ଚଟି ହାଇୱା ଓ ଗୋଟିଏ ପୋକଲିନ ମେସିନ୍ ଜବତ କରିଥିଲା। ପାଲୁର ପାହାଡ଼ ନିକଟରୁ ଗତ କିଛି ମାସ ହେଲା ଦିନ ରାତି 50ରୁ 100 ହାଇୱାରେ ମୋରମ ଚୋରାଚାଲାଣ ହେଉଥିବା ବେଳେ ସ୍ଥାନୀୟ ପ୍ରଶାସନ ଓ ଖଣି ବିଭାଗ ନିକଟରେ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିଲା। ତେବେ ଗତ ରବିବାର ଭୋର ସମୟରେ ପାଲୁର ପାହାଡ଼ରୁ ବେଆଇନ ଭାବେ ହିଞ୍ଜିଳିକାଟୁର ସୁନୀଲ କୁମାର ସାହୁଙ୍କ ଦ୍ୱାରା ମୋରମ ଚୋରା ଚାଲାଣ ହେଉଥିବା ଖବର ପାଇ ଗୋଳନ୍ଥରା ଥାନା ପୋଲିସ ଚଢ଼ଉ କରିଥିଲା। ପୋଲିସ କାଗଜପତ୍ର ମାଗିବା ସମୟରେ ଗାଡ଼ି ଚାଳକମାନେ ସଠିକ କାଗଜପତ୍ର ଦେଖାଇ ପାରିନଥିଲେ। ଏନେଇ ଏକ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ସେହିପରି ଛଅ ଜଣ ଗାଡ଼ି ଚାଳକଙ୍କୁ ନୋଟିସ ଦେଇ ଛାଡ଼ିଥିବା ବେଳେ ଗାଡ଼ି ମାଲିକ ସୁନୀଲ କୁମାର ସାହୁଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି।
ଆମର ପାଲୁର ହିଲ୍ ଏରିଆ, ଗୋଳନ୍ଥରା ପୋଲିସ ଷ୍ଟେସନ ଭିତରେ ସେଠି ପୋଲିସ ପାଖରୁ ଖବର ଆସିଲା। ଖବର ବେସ୍ କରିକି ପୋଲିସ ରେଡ୍ କରିଥିଲେ। ପୋଲିସ ଆଉ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ତହସିଲଦାର ମଧ୍ୟ ମିଶିକି ରେଡ୍ କରିଥିଲେ। ରେଡ୍ରେ ଜଣାପଡ଼ିଲା କିଛି ହାଇୱା ଗାଡ଼ିରେ ମୋରମ ଚଲାନ ହଉଛି ବୋଲି ଯାହା ଜଣାପଡ଼ିଲା। ସେଇ ବେସିସ୍ କରିକି ଆମର ଏଫଆଇଆର ହେଇଛି। ଚୋରି ଆଉ ଓଡ଼ିଶା ମାଇନ୍ସ ଆଣ୍ଡ ମିନେରାଲ୍ସ ରେଗୁଲେସନ ଆକ୍ଟର ମଧ୍ୟ ଏଫଆଇଆର ହେଇଛି। ପାଞ୍ଚଟା ହାଇୱା ସିଜ୍ ହେଇଛି, ଗୋଟେ ପୋକଲେନ୍ ମଧ୍ୟ ସିଜ୍ ହେଇଛି और ଛଅ ଲୋକ ନାଁରେ ଏଫଆଇଆର ହେଇଛି। ସେ ଗାଡ଼ି ଗୁଡ଼ା ଏବେ ପୋଲିସ କଷ୍ଟଡିରେ ଅଛି। ଇନଭେଷ୍ଟିଗେସନ ପରେ ଫର୍ଦର ଆକ୍ସନ କରାଯିବ। ସେଟା ଆମର ଇନଭେଷ୍ଟିଗେସନ ଚାଲିଛି ବର୍ତ୍ତମାନ। ଯୋଉ ସେଟା ଇନଭେଷ୍ଟିଗେସନ ଚାଲିଛି ବର୍ତ୍ତମାନ। ଛଅ ଲୋକ ନାଁରେ ଆମେ ଏଫଆଇଆର ରେଜିଷ୍ଟର କରୁଛୁ। ତାଙ୍କର ଇନଭେଷ୍ଟିଗେସନ ହେଲା ପରେ କିଏ କିଏ ଇନଭଲ୍ଭ ଥିଲେ, ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ କରାଯିବ। ମିସଲେନିୟସ୍ କେସ୍ରେ ହେଇଛି ନା, ସେଟା ନୋଟିସ୍ ହଉଛି।
ଘଟଣାସ୍ଥଳରୁ ପୋଲିସ OD 07A 71182 ଏବଂ OD 07 AH 1164, OD 07 5719, OD 07 R 2819 ବିଶିଷ୍ଟ ଟ୍ରକ୍ ଗୁଡ଼ିକୁ ଜବତ କରିଥିଲା ଏବଂ ଯେଉଁ ଟ୍ରକ୍ ଗୁଡ଼ିକ ମାଲିକ ସୁନୀଲ କୁମାର ସାହୁ ମଧ୍ୟ ରହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଖୋଦ୍ ଖଣି ମନ୍ତ୍ରୀଙ୍କ ଅଞ୍ଚଳରେ ଖଣି ମାଫିଆ ସୁନୀଲ ସାହୁଙ୍କୁ କିଏ ଦେଉଥିଲା ଶକ୍ତି? ଖଣି ମନ୍ତ୍ରୀଙ୍କ ଅଞ୍ଚଳରେ ଖଣି ଲୁଟ୍ ହେଉଥିବା ଜାଣି କାହିଁକି ଚୁପ୍ ବସିଥିଲା ପ୍ରଶାସନ? ଖଣି ମନ୍ତ୍ରୀଙ୍କୁ ଭୟ ନଥିଲା କି ସୁନୀଲଙ୍କର? ଦୀର୍ଘ ଦିନ ଧରି ଖଣି ଲୁଟ୍ ହେଉଥିଲେ ବି କାହିଁକି ଚୁପ୍ ରହିଥିଲା ପ୍ରଶାସନ? ଖଣି ମାଫିଆ ସୁନୀଲଙ୍କ ପଛରେ ରହିଛି କାହାର ହାତ? କାହା ଶକ୍ତିରେ ଶକ୍ତିମାନ ହୋଇଥିଲେ ମାଫିଆ ସୁନୀଲ? ଏବେ ଦେଖିବାକୁ ବାକି ରହିଛି, ଖଣି ମନ୍ତ୍ରୀଙ୍କ ନିଜ ଅଞ୍ଚଳରେ ହେଉଥିବା ଖଣି ଦୁର୍ନୀତି ବିରୋଧରେ କ'ଣ ପଦକ୍ଷେପ ନେଉଛନ୍ତି ଖଣି ମନ୍ତ୍ରୀ ଏବଂ ଖଣି ବିଭାଗ ଓ ପ୍ରଶାସନ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।